ଦେଢ ମାସରୁ ଅଧିକ ଦିନ ହେଲା ରାଜ୍ୟକୁ କଲବଲ_କଲାଣି_ଡାଇରିଆ ଓ କଲେରା। ଯାଜପୁରରେ କଲେରା ମୃତ୍ୟୁ ସାରା ରାଜ୍ୟରେ ଚହଳ ପକାଇଛି। ପୁରୀ ଜିଲ୍ଲା କଣାସକୁ ପୁଣି କଡ଼ ଲେଉଟାଇଛି ହଇଜା। ଗଞ୍ଜାମରେ ଡାଇରିଆରେ ଲୋକଙ୍କ ଜୀବନ ଯାଉଥିବା ଅଭିଯୋଗ ହୋଇଛି। ହେଲେ ପ୍ରଶାସନ ଏଯାଏଁ ଡାଇରିଆ କି ଫୁଡ୍ ପଏଜନିଂ ତାହା ସ୍ପଷ୍ଟ କରିପାରୁନି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତ ଦାମପୁର ଗାଁରେ ଗୋଟିଏ ଦିନରେ ଝାଡ଼ାବାନ୍ତିରେ 3 ଜଣଙ୍କ ମୃତ୍ୟୁ ପରେ ଗାଁରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ଗଞ୍ଜାମ, ନୂଆପଡ଼ା ଓ ମୟୂରଭଞ୍ଜ ସିଡିଏମ୍ଓଙ୍କ ରିପୋର୍ଟକୁ ଅପେକ୍ଷା କରିଛି ଜନସ୍ୱାସ୍ଥ୍ୟ ବିଭାଗ। ତେବେ ନୂଆପଡ଼ା ଜିଲ୍ଲାର ଝାଡ଼ାବାନ୍ତିର କାରଣ ଖୋଜିବାକୁ ବଲାଙ୍ଗୀର ମେଡିକାଲ କଲେଜର ପ୍ରିଭେଣ୍ଟିଭ ମେଡିସିନର ଜଣେ ପ୍ରଫେସର ଓ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସିନାପାଲି ଯାଇଛନ୍ତି।
ଏଠି ଲୋକଙ୍କର ଏକ ହାଇଜିନ୍ ଆଉ ଖାଇବା ଅଭ୍ୟାସଟା ଠିକ୍ ନାହିଁ, ଆମେ ଯାହା ଜାଣିବାକୁ ପାଇଲୁ। ବର୍ତ୍ତମାନ 4 ଜଣ ଯାଇଛନ୍ତି MKCG medical, ଆଉ 3 ଜଣ ଏଠି ଅଛନ୍ତି। ସେଇ 3 ଜଣଙ୍କର ଅବସ୍ଥା ସାଂଘାତିକ ନାହିଁ, ଠିକ୍ ଅଛି। ମୃତ୍ୟୁ 3 ଜଣ ଭିତରୁ ଜଣଙ୍କର ତ ଅନ୍ୟ କାରଣ, ଝାଡ଼ା ନାହିଁ। ଗୋଟେ ଟିମ୍ ଏଠି ରଖିଛୁ।
ଦିଗପହଣ୍ଡି ସ୍ଥିତି ସ୍ଥିର ଅଛି, CDMO ଫିଲ୍ଡରେ ଅଛନ୍ତି, କଣ୍ଡିସନ୍ ସବୁ ଷ୍ଟେବୁଲ୍ ଅଛି। ବାକି ଯେଉଁମାନେ ଥିଲେ ଅନ୍ୟ ସବୁ ପରିସ୍ଥିତି ତ ଷ୍ଟେବୁଲ୍ ଅଛି, ଯେଉଁଠୁ ଯାହା ଖବର ଆସିଛି। ବଲାଙ୍ଗୀରର ମେଡ଼ିକାଲ କଲେଜରୁ ପ୍ରିଭେଣ୍ଟିଭ୍ ମେଡ଼ିସିନ ପ୍ରଫେସରଙ୍କୁ ପଠାଇଛି, ତା ସହିତ ଆମ ଟିମ୍ ବି ଯାଇଛନ୍ତି। ସେମାନେ କଜ୍ଟା ଇନଭେଷ୍ଟିଗେଟ୍ କରି ଫାଇଣ୍ଡ କରିବେ। ସାମ୍ପୁଲ୍ ପଠାଇଛି, ପାଣି ସାମ୍ପୁଲ୍ ଏବଂ ଷ୍ଟୁଲ୍ ରେକ୍ଟାଲ ସାମ୍ପୁଲ୍ ବି ପଠାଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିକୁ ବ୍ୟାପିଲାଣି ଡାଇରିଆ। ତେଲିପାଳ ଆଶ୍ରମ ବିଦ୍ୟାଳୟରେ 8ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ କଳାକାଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। 5 ଦିନ ଧରି ପିଲାମାନଙ୍କୁ ଜ୍ୱର ଝାଡ଼ା ଲାଗି ରହିଛି।
ଝାଡ଼ା 2 ଦିନ, 2 ଦିନ, 6 7 ଜଣ, 6 7 ଜଣ।
ଗଞ୍ଜାମ ଜିଲ୍ଲାରେ ଡାଇରିଆର ସ୍ଥିତି ଅନୁଧ୍ୟାନ କରିବାକୁ ବିଜେଡି ଓ କଂଗ୍ରେସ ଟିମ୍ ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତ ଦାମପୁର ଗାଁ ପରିଦର୍ଶନ କରିଛନ୍ତି। ମୃତକଙ୍କ ପରିବାରକୁ 20,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେଇଛନ୍ତି ସରକାର। ରୋଗୀଙ୍କୁ ସ୍ୱତନ୍ତ୍ର ଚିକିତ୍ସା ସହ ହସ୍ପିଟାଲରେ ଡାକ୍ତର ଅଭାବ ଦୂର କରିବାକୁ ବିରୋଧୀ ଦାବି କରିଛନ୍ତି।
ଦୁର୍ଭାଗ୍ୟର କଥା, ସ୍ପଟରେ ଆମେ ଯାହା ଆସିକି ଦେଖିଲୁ, ସମସ୍ତେ ଗୋଟି ଗୋଟି ପରିବାର ସହିତ ଆଲୋଚନା କଲା ପରେ ସମସ୍ତଙ୍କର ଗୋଟିଏ ମତ ଯେ ଆମେ ଡାଇରିଆରେ ଏଠି ଡେଥ୍ ହେଇଛି। ଏଭଳି ଏକ ଘଟଣାକୁ ଚପେଇ ଦେବା ପାଇଁ ସରକାରୀ ସ୍ତରରେ ଯେଉଁ ଚକ୍ରାନ୍ତ ଚାଲିଛି ତାକୁ ମୁଁ ନିନ୍ଦା କରୁଛି।
ଏ ଯେଉଁ ଅବସ୍ଥା, ଏଇଠୁ ସମ୍ପୂର୍ଣ୍ଣ ଭାବରେ ଜଣାଯାଉଛି ଯେ ସରକାରଙ୍କର କେତେ ନିଷ୍କ୍ରିୟତା ଏବଂ କେତେ ବେଖାତିରି ଏବଂ ସେମାନଙ୍କର ଲୋକଙ୍କ ଜୀବନ ତାଙ୍କ ପାଇଁ କିଛି ମୂଲ୍ୟ ନୁହେଁ, ଏଭଳିଆ କଥା।
ସରକାର ପୁରା ବିଫଳ ଘଟିଛନ୍ତି। ସରକାର ସାଧାରଣ ଲୋକଙ୍କ କଥା ବୁଝିବାରେ ବିଫଳ। ଏଠି CSC PSCରେ ଡାକ୍ତର ନାହାନ୍ତି। ଦୀର୍ଘ 7-8 ମାସ ହେଲା ଏଠି ଡାକ୍ତରଙ୍କ ନିଯୁକ୍ତି ନାହିଁ ଏବଂ ଲୋକମାନେ ଯେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଥିପାଇଁ ସରକାରଙ୍କ ନଜର ନାହିଁ। ତୁରନ୍ତ ପଦକ୍ଷେପ ନେଇକି ଲୋକମାନଙ୍କୁ ସେମାନଙ୍କ କଥା ସରକାର ବୁଝନ୍ତୁ ଏବଂ ଆଗାମୀ ଦିନ ଏଭଳି କିଭଳି ଘଟଣା ନ ଘଟିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ବାରମ୍ବାର ଆମେ ଚେଷ୍ଟା କଲା ମଧ୍ୟ ଏପରି ଘଟଣା ଘଟିଯାଇଛି, ଯୋଉଟା ବଡ଼ ଦୁଃଖଦାୟକ କଥା। ଆଜି ଡକ୍ଟର ଟିମ୍ ଆସିକି 4-5 ଦିନ ହେଲା ଏଇ ଜାଗାରେ ରହିକି ଲୋକଙ୍କର ସେବା କରୁଛନ୍ତି, ରହିକି ଲୋକଙ୍କୁ ସଚେତନତା କରାଉଛନ୍ତି। ବାକି ଏ ଘଟଣା ଆଗକୁ କେମିତି ନ ଘଟିବ, କଣ ପାଇଁ ଘଟିଲା ତା କାରଣ ମଧ୍ୟ ବୁଝାଯାଇଛି ଲୋକଙ୍କୁ।
ବର୍ଷା ଦିନରେ ଝାଡ଼ାବାନ୍ତି ହୁଏ ବୋଲି କହି ସରକାର ହଇଜାକୁ ହାଲୁକା ଭାବରେ ନେଲେ। ପୂର୍ବରୁ ହିଁ ଜଳ ବିଶୋଧନ କରିବା ସହ ସରକାର ଠିକ୍ ଭାବେ ପ୍ରତିକାର ବ୍ୟବସ୍ଥା କରିଥିଲେ ଆଜି ସାରା ରାଜ୍ୟରେ ମହାମାରୀ ପରି ହଇଜା ବ୍ୟାପି ନଥାନ୍ତା। Bureau report, Nandighosh TV.